ନକ୍ସଲ ଦମନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ରହିଛି ପ୍ରବେଶ ଭୟ। ତେଣୁ ମୋହନ ସରକାର ଲୋଡ଼ିଛନ୍ତି କେନ୍ଦ୍ର ସହାୟତା। 12 କମ୍ପାନୀ ଆର୍ମଡ ଫୋର୍ସ ସହ ଗୋଟିଏ ହେଲିକପ୍ଟର ମାଗିଛନ୍ତି ମୋହନ ମାଝୀ। ଏନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା ମଧ୍ୟ ସରିଛି। ରାଜ୍ୟର ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ରାୟଗଡ଼ା ଭଳି ପ୍ରମୁଖ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରୁ ନକ୍ସଲଙ୍କୁ ଦମନ କରିବାକୁ ପ୍ରସ୍ତୁତି ଜୋରଦାର କରିବାକୁ ଡିଜିପିଙ୍କୁ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ଦାୟିତ୍ୱ ସହ ଯାହା ଆବଶ୍ୟକ ସେ ଚିଠା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଡିଜିପି। ଏମିତିକି ପ୍ରତି କ୍ୟାମ୍ପକୁ ଡିଜିପି ଥରେ ଲେଖାଏଁ ଭିଜିଟ୍ କରିବା ସହିତ ଟ୍ରେନିଂର ତଦାରଖ ଓ ଲୋକମାନଙ୍କୁ ପରାମର୍ଶ ବି ଦେବେ। ଯେଉଁମାନେ ଆତ୍ମସମର୍ପଣ କରିବେ, ସେମାନଙ୍କୁ ସରକାର ଜୀବନ ଜୀବିକା ପାଇଁ ବ୍ୟାପକ ସହାୟତା ମଧ୍ୟ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ନକ୍ସଲମାନେ ପୋଲିସ ପ୍ରଶାସନ ଓ ସରକାରଙ୍କୁ ଏ ଦିଗରେ ସହଯୋଗ ନ କରନ୍ତି, ତେବେ ନକ୍ସଲ ଦମନ ପାଇଁ ମୋହନ କଡ଼ା ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ମଧ୍ୟ ଏହା ଏକ ପ୍ରକାର ଚେତାବନୀ। ଖାସ୍ କରି ଅମାନିଆଙ୍କ ପାଇଁ ଏହି 12 କମ୍ପାନୀ ଫୋର୍ସ ସର୍ଚ୍ଚ ଅପରେସନ କରିବା ସହିତ ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ମଧ୍ୟ କରାଯିବ ସର୍ଚ୍ଚ ଅପରେସନ। କ୍ୟାମ୍ପ ଦେଖିଲା ମାନେ ତାକୁ ଧ୍ୱଂସ କରିବାକୁ ମଧ୍ୟ ପଛାଇବ ନାହିଁ ବିଭାଗ। ଏସବୁ ରିମୋଟ କଣ୍ଟ୍ରୋଲ ରହିବ ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ହାତରେ। ତେଣୁ ସରକାରଙ୍କର ନକ୍ସଲ ଦମନର ପ୍ରୟାସ ଆଗକୁ ଆହୁରି ଜୋରଦାର ହେବା ନେଇ ଏହା ଏକ ପ୍ରକାର ସଂକେତ ଦେଲାଣି। ତେବେ ଦେଖିବାକୁ ବାକି ରହିଲା, ନକ୍ସଲମାନେ ନିଜ ଆଡ଼ୁ ଆତ୍ମସମର୍ପଣ କରୁଛନ୍ତି ନା ପୋଲିସକୁ ଦମନ ପ୍ରଣାଳୀ ଆପଣେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।